ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଗୁଡ଼ାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ସମ୍ବାଦ ଆମ ଓଡ଼ିଶା ତରଫରୁ ରାଜ୍ୟବ୍ୟାପୀ ଆଜି ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମଧ୍ୟ ଉକ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ସର୍ବମୋଟ 363 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଚିତ୍ରାଙ୍କନରେ 51, ହସ୍ତାକ୍ଷରରେ 88, ଭାଷାଜ୍ଞାନରେ 124 ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ 100 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମରାଗୁଡ଼ା, କୁମୁଡ଼ାବାଲି ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମୁନିଖୋଲ ଆଶ୍ରମ ବିଦ୍ୟାଳୟ, ତେଲେଙ୍ଗାପଦର ଉଚ୍ଚ ବିଦ୍ୟାଳୟ ଓ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଚିତ୍ରାଙ୍କନରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଝାନ୍ସୀ ତୁଇକା ପ୍ରଥମ ହୋଇଥିବା ବେଳେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ୟଶ ଜେନା ଦ୍ୱିତୀୟ ଏବଂ ମୁନିଖୋଲ ଆଶ୍ରମ ବିଦ୍ୟାଳୟର ହପି ଗାଡ଼କା ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ହସ୍ତାକ୍ଷରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ନବନୀତ ଶବର ପ୍ରଥମ, ଆଶ୍ରମ ବିଦ୍ୟାଳୟର ଦଶମନ୍ତ ପଲକିଆ ଦ୍ୱିତୀୟ ଏବଂ ଆଦର୍ଶ ବିଦ୍ୟାଳୟ ଜାମରାଗୁଡ଼ାର ଆଲିସା ନାୟକ ତୃତୀୟ ହୋଇଥିବା ବେଳେ ଭାଷାଜ୍ଞାନ ପରୀକ୍ଷାରେ ଆଦର୍ଶ ବିଦ୍ୟାଳୟ ଜମରାଗୁଡ଼ାର ଅର୍ଚ୍ଚିତା ସାହୁ ପ୍ରଥମ, ସନ୍ଦୀପ ସାହୁ ଦ୍ୱିତୀୟ ଏବଂ ମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ସୋନାଲି ପଟ୍ଟନାୟକ ତୃତୀୟ ସ୍ଥାନରେ ରହିଛନ୍ତି। ସ୍ୱାଧୀନତାର ଅମୃତ ମହୋତ୍ସବର ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ଓଡ଼ିଆ ବର୍ଗରେ ଆଦର୍ଶ ବିଦ୍ୟାଳୟ ଜମରାଗୁଡ଼ାର ସନ୍ଦୀପା ସାହୁ ଓ ଅର୍ଚ୍ଚିତା ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ରୋହିଣୀ ତୁଇକା ଓ ବିଷ୍ଣୁପ୍ରିୟା ଲିମା, ସରକାରୀ ଉଚ୍ଚ ବିଦ୍ୟାଳୟ ମୁନିଗୁଡ଼ାର ସିମରାମ ସାସମଲ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଇଂରାଜୀ ପ୍ରବନ୍ଧ ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମରାଗୁଡ଼ାର ଅଙ୍କିତ ମହାକୁଡ଼, ସ୍ୱାଗତିକା ବରାଜ, ବର୍ଷା ପ୍ରିୟଦର୍ଶିନୀ ପାତ୍ର, ଦେବଦତ୍ତ ତ୍ରିପାଠୀ ଓ ଅଭୀପ୍ସା ନାୟକ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁନିଗୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ ପରୀକ୍ଷାରେ ମାତୃପ୍ରସାଦ ଦାସ, ହରେନ୍ଦ୍ର ଜେନା, ମମତା ମହାପାତ୍ର, ପଶୁପତି ବେହେରା, ସଞ୍ଜୁକରବାଳା ରଥ, ସୁମୁତା ରାଉତ ଓ ରାନୁ ମହାପାତ୍ର ପରୀକ୍ଷା ପରିଚାଳନା କରିଥିବା ବେଳେ ତପନ ବଳିୟାର ସିଂ, ପବିତ୍ର କୁମାର ସାହୁ ଓ ବାଳକୃଷ୍ଣ ରାଜୁ ବିଚାରକ ରହିଥିଲେ। ସେହିପରି ଅଶ୍ୱିନୀ ବାରିକ ଓ କମଳିନୀ ବାରିକ, ଅନିତା ସ୍ୱାଇଁ, ଲିଙ୍ଗରାଜ ବେହେରା, ସମୀର କୁମାର ନନ୍ଦ, ଅବିନାଶ ପଟେଲ, ଶ୍ରୀନିବାସ ବେହେରା ପ୍ରମୁଖ ପରୀକ୍ଷା ପରିଚାଳନାରେ ସହଯୋଗ କରିଥିବା ବେଳେ ପ୍ରେସ୍ କ୍ଲବ ମୁନିଗୁଡ଼ା ସଭାପତି ରାଜୀବ ଲୋଚନ ଦାସ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।